ହରିଓମ। ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ପ୍ରସଙ୍ଗଟିକୁ ଆଲୋଚନା କରିବା। ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏହି ପ୍ରସଙ୍ଗରେ ଆମେ କ'ଣ କ'ଣ ସବୁ ଶିଖିବା। ଏହି ପ୍ରସଙ୍ଗରେ ଆମେ କ'ଣ କ'ଣ ଶିଖିବା? କ'ଣ ଶିଖିବା? ଅମ୍ଳର ସ୍ୱାଦ, କ୍ଷାରକର ସ୍ୱାଦ, ଲବଣର ସ୍ୱାଦ, ଲିଟମସର ଗୁଣ, ପ୍ରଶମିତ ପଦାର୍ଥ, ଅମ୍ଳ ଓ କ୍ଷାରକକୁ କିପରି ଜାଣିବା, ଲବଣର ସୃଷ୍ଟି, ଏହିସବୁ ଆମେ ଏହି ପ୍ରସଙ୍ଗରୁ ଜାଣିବାକୁ ପାଇବା। ପିଲାମାନେ, ତୁମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛ ଓ ସେଥିରୁ ସ୍ୱାଦ ମଧ୍ୟ ଜାଣିପାରୁଛ। ସେଥିରୁ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି ଏସବୁ ପଦାର୍ଥର ସ୍ୱାଦ ଭିନ୍ନ ତୁମେ ଖାଇଥିବ। ଯେପରିକି ଲେମ୍ବୁ ଖଟା ଲାଗେ, ଲୁଣ ଲୁଣିଆ ଲାଗେ, ଚିନି ମିଠା ଲାଗେ, ତେନ୍ତୁଳି ମଧ୍ୟ ଖଟା ଲାଗେ। ଏସବୁ ଖଟା ଲାଗୁଥିବା ପଦାର୍ଥ। ଏସବୁ ପଦାର୍ଥ ଖଟା ଲାଗିବାର କାରଣ ତୁମେ ଜାଣିଛ କି? ଜାଣିନ। ଲେମ୍ବୁ ରସ, କମଳା ରସ, ଭିନେଗାର, ଦହିର ସ୍ୱାଦ ଖଟା। ଏସବୁ ପଦାର୍ଥ ଚାଖିଲେ ଖଟା ଲାଗିବାର କାରଣ ଏଥିରେ ଅମ୍ଳ ଅଛି। ଏସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସରୁ ଆସିଅଛି, ଯାହାର ଅର୍ଥ ଖଟା। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଏହା ଖାରିଆ ଲାଗେ, ଏହାକୁ କ୍ଷାରକ କୁହାଯାଏ। ଯେଉଁ ପ୍ରାକୃତିକ ପଦାର୍ଥ ଖଟା ଲାଗେ ସେଥିରେ ଅମ୍ଳ ଓ ଯାହା ଖାରିଆ ଲାଗେ ସେଥିରେ କ୍ଷାରକ ଥାଏ। ଅମ୍ଳୀୟ କ୍ଷାରିକ ପଦାର୍ଥ, କ୍ଷାରୀୟ ପଦାର୍ଥକୁ ଚିହ୍ନିବା କିପରି? ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତିରେ ଜାଣିବା କିପରି? କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରିକ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଯେପରି ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ପ୍ରକୃତିରୁ ମିଳେ। ଲିଟମସ୍ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଏ। ଏହା ଲାଇକେନରୁ ପ୍ରସ୍ତୁତ। ଏହା ଦ୍ରବଣ ଓ କାଗଜ ଖଣ୍ଡ ରୂପରେ ବ୍ୟବହୃତ ହୋଇଥାଏ। ଏବେ ଦେଖିବା, ଗୋଟେ ପରୀକ୍ଷଣ ଆମେ କରିବା। ଆମେ ଏସବୁ ପଦାର୍ଥକୁ ନେଇ ଆମେ ଜାଣିପାରିବା ଅମ୍ଳୀୟ ଗୁଣ, କ୍ଷାରକ ଗୁଣ। ଆମେ ଏବେ କାଗଜ ଖଣ୍ଡ ଲିଟମସକୁ ନେଇ ଗୋଟିଏ ପରୀକ୍ଷଣ କରିବା। ଅମ୍ଳ ନୀଳ ଲିଟମସକୁ ନାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରେ। ଆବଶ୍ୟକ ଉପକରଣ ଭିନେଗାର, ଖାଇବା ସୋଡ଼ା, ନାଲି ଓ ନୀଳ ଲିଟମସ୍ ଆମେ ନେବା। ଦେଖ, ଏଠି ଗୋଟେ କାଗଜ ଖଣ୍ଡ ରୂପେ ନାଲି ଲିଟମସ୍ ଓ ନୀଳ ଲିଟମସ୍ ନିଆଯାଇଛି। ଏଠି ଦେଖିବା, ଭିନେଗାର ଆଉ ଖାଇବା ସୋଡ଼ା ନିଆଯାଇଛି। ଏସବୁ ନେଇକି ଆମେ ପରୀକ୍ଷଣ କରିବା। ପ୍ରଥମେ ଭିନେଗାରକୁ ନେଇ ଆମେ ପରୀକ୍ଷଣଟି କରିବା। ଭିନେଗାର, ଇଏ ହେଲା ଖାଇବା ସୋଡ଼ା। ଏବେ ପରୀକ୍ଷଣଟି ଆମେ କରିବା। ପ୍ରଥମେ ଭିନେଗାରକୁ ନେଇକି ପରୀକ୍ଷଣଟି ଆମେ କରିବା। ଆମେ ପ୍ରଥମେ ଜାଣିଲେ ଅମ୍ଳୀୟ ଦ୍ରବଣରେ ଆମେ ନେବା ନୀଳ ଲିଟମସ୍। ଅମ୍ଳୀୟ ଦ୍ରବଣରେ ଦେଖିବା, ନୀଳ ଲିଟମସ୍ ନେଲେ, ଭିନେଗାର ହେଲା ଅମ୍ଳୀୟ ଦ୍ରବଣ, ସେଥିରେ ଆମେ ନୀଳ ଲିଟମସ୍ ନେଲେ, ସେଥିରେ ନାଲି ହେଇଗଲା। ଏବେ କ୍ଷାରୀୟ ଦ୍ରବଣ ରୂପେ ଆମେ ଖାଇବା ସୋଡ଼ାକୁ ନେଇଛେ, ସେଥିରେ ଆମେ ନାଲି ଲିଟମସ୍କୁ ବୁଡ଼େଇବା। ନାଲି ଲିଟମସ୍ ନେଲେ, ସେଥିରେ ବୁଡ଼େଇବା, ଦେଖିବା ତା'ର ରଙ୍ଗ କ'ଣ ପରିବର୍ତ୍ତନ ହେଉଛି। ଦେଖିବା, ତା'ର ରଙ୍ଗ ପରିବର୍ତ୍ତନ ହୋଇ ନୀଳ ହୋଇଗଲା। ପରୀକ୍ଷଣଟିରୁ ଆମେ ଜାଣିଲେ। ଏବେ ଆମେ ଖାଲି ପାଣି ନେବା, ସାଦା ପାଣି। ସାଦା ପାଣିରେ ଆମେ ନୀଳ ଲିଟମସ୍କୁ ବୁଡ଼େଇବା, ଦେଖିବା ତା'ର ରଙ୍ଗରେ କିଛି ପରିବର୍ତ୍ତନ ହେଲା କି? କିଛି ପରିବର୍ତ୍ତନ ହେଲାନି। ଆମେ ସାଦା ପାଣିରେ ବୁଡ଼େଇଲେ। ଏବେ ନାଲି ଲିଟମସ୍କୁ ସାଦା ପାଣିରେ ବୁଡ଼େଇବା, ଦେଖିବା ତା'ର ରଙ୍ଗରେ କିଛି ପରିବର୍ତ୍ତନ ହେଲା କି? କିଛି ପରିବର୍ତ୍ତନ ହେଲାନି। ଆମେ ଯେଉଁ ପଦାର୍ଥ ବା ଖାଇବା ଜିନିଷକୁ ଆମେ ଖାଉଛେ ତା'ର ସ୍ୱାଦ ଜାଣିପାରୁଛେ, କିନ୍ତୁ ଯାହା ଆମେ ଖାଇପାରୁନେ ଏହିପରି ଭାବେ ଆମେ ପରୀକ୍ଷଣ କରିକି ଆମେ ଜାଣିପାରିବା, ସୂଚକ ମାଧ୍ୟମରେ ଆମେ ଜାଣିପାରିବା ସେ ଅମ୍ଳୀୟ ନା କ୍ଷାରୀୟ। ସିଦ୍ଧାନ୍ତ: ଅମ୍ଳ ନୀଳ ଲିଟମସକୁ ନାଲି କରେ, କ୍ଷାରକ ନାଲି ଲିଟମସକୁ ନୀଳ କରେ। ଏବେ ଆଉ ଗୋଟେ ପ୍ରାକୃତିକ ସୂଚକକୁ ନେଇ ଆମେ ପରୀକ୍ଷଣ କରିବା, ହଳଦୀ। ହଳଦୀ ଆମେ କିଛି ହଳଦୀ ଗୁଣ୍ଡ ନିଆଯାଇଛି, ଦେଖିବା। ହଳଦୀ ଗୁଣ୍ଡକୁ ପାଣିରେ ମିଶାଇ ଦିଆଯାଇଛି। ଆମେ ଜାଣିଛେ ଖାଇବା ସୋଡ଼ା କ୍ଷାରୀୟ। ଏବେ ଖାଇବା ସୋଡ଼ା ସେଥିରେ ପକାଇଦେବା, ଦେଖିବା ତାର ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି। ଅଳ୍ପ ଟିକେ ଖାଇବା ସୋଡ଼ା ଦେଲା ଅଳ୍ପ ଟିକେ ନାଲି ଦେଖାଯାଉଛି। ଆଉ ଟିକେ ଖାଇବା ସୋଡ଼ା ପକାଇବା। ଆଉ ଟିକେ ଖାଇବା ସୋଡ଼ା ପକାଇବା ଦ୍ୱାରା ଦେଖିବା ତାର ରଙ୍ଗ ବଦଳିଗଲା। ହଳଦିଆ ଥିଲା ହଳଦୀର ରଙ୍ଗ ଏବେ ନାଲି ହେଇଗଲା। ଏ ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ ସୂଚକ। ତୁମେ ଘରେ ବି ପରୀକ୍ଷଣ କରିପାରିବ। ମନ୍ଦାର ଫୁଲ ଆଣିବ, ତାକୁ ଗରମ ପାଣିରେ ମନ୍ଦାର ଫୁଲକୁ କିଛି ସମୟ ଛାଡ଼ିଦେବ। ତାପରେ ସେଠି ଗୋଟେ ଦ୍ରବଣ ତିଆରି ହେଇଯିବ। ସେ ଦ୍ରବଣକୁ ନେଇକି ଆମେ ଘରେ ତୁମେ ନିଜେ ମଧ୍ୟ ପରୀକ୍ଷଣଟି କରିବ। ଏ ଦେଖିବା, ମନ୍ଦାର ଫୁଲ ପରୀକ୍ଷଣଟି ତୁମେ ଘରେ କରିବ, ତୁମ ପାଇଁ କାମ ସେଠି। ଏବେ ଦେଖିବା ପ୍ରଶମନୀକରଣ। ଅମ୍ଳ ଆଉ କ୍ଷାରକ, ଅମ୍ଳ କ୍ଷାର ଦେଖିବା। ଏକ ଅମ୍ଳୀୟ ଦ୍ରବଣ ଏକ କ୍ଷାର ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାର ପ୍ରକୃତି ଲୋପ ପାଇଥାଏ। ଲବଣାମ୍ଳ ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ବା ଖାଇବା ଲୁଣ ଆଉ ଜଳ। ଅମ୍ଳ କ୍ଷାରକ ମିଶିଲେ ଲବଣ ଜଳ ଉତ୍ପାଦିତ ହୋଇଥାଏ। ଇଏ ହେଲା ପ୍ରଶମନୀକରଣ। ଏବେ ଦେଖିବା ବଦହଜମ। ଆମ ଦୈନନ୍ଦିନ ଜୀବନରେ ଦେଖିବା, ଆମ ଦୈନନ୍ଦିନ ଜୀବନରେ ଆମେ କିଛି ଖାଦ୍ୟ ଖାଇ ଦେଇଥାନ୍ତି ଯାହାର କିଛି ହଜମ ହୋଇନଥାଏ। ସେ କ'ଣ ହେଇଥାଏ? ଆମ ପାକସ୍ଥଳୀରେ ଥିବା ଲବଣ ଅମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ଆମେ କ'ଣ ଖାଇଥାନ୍ତି? ପ୍ରତି ଅମ୍ଳ ଖାଇଥାନ୍ତି ବା ଆଣ୍ଟାସିଡ଼ ଯାହାକୁ କହୁଛେ, ଏହାକୁ ଖାଇ ପ୍ରଶମିତ କରିଥାନ୍ତି। ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି ଟିକେ କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୋଇଥାଏ। ଏବେ ଦେଖିବା ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା କ'ଣ? ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ଏବେ କିଛି ଅମ୍ଳର ନାମ ଓ ପ୍ରାକୃତିକ ଉତ୍ସ ବିଷୟରେ ଆଲୋଚନା କରିବା, ଜାଣିବା। ଏସିଟିକ୍ ଅମ୍ଳ ଭିନେଗାର, ଫର୍ମିକ୍ ଅମ୍ଳ ତାର ପ୍ରାକୃତିକ ଉତ୍ସ ହେଲା ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ। ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ। ଲାକ୍ଟିକ୍ ଅମ୍ଳ ଦହି। ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗ। ଆସ୍କର୍ବିକ୍ ଅମ୍ଳ ଅଁଳା। ଟାର୍ଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ। ଏବେ ଜାଣିବା କ୍ଷାରର ନାମ, ତାର ଉତ୍ସ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଚୂନ ପାଣି, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ କାଚ ସଫା କରିବା ଦ୍ରବଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସାବୁନ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରତିଅମ୍ଳ ବଟିକା। ତୁମ ବିଜ୍ଞାନ ବହିର 35 ପୃଷ୍ଠା ତୁମେ ଜାଣିଛ କି ବକ୍ସରେ ଦେଇଥିବା ଦୁଇଟି ବିନ୍ଦୁ, ତାକୁ ଘରେ ତୁମେ ପଢ଼ିବ। ଏବେ ସେଇ ଦୁଇଟି ବିନ୍ଦୁ ମୁଁ ପଢ଼ି ଦେଉଛି, ଦେଖିଛି ତାକୁ ଶୁଣିବେ। ପ୍ରଥମ ବିନ୍ଦୁ, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ବୋଲି କୁହାଯାଏ। ଏହି ଅମ୍ଳ ସବୁ ଆସେ କେଉଁଠୁ? ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ଗନ୍ଧକାମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହିସବୁ ଅମ୍ଳ ମିଶା ବର୍ଷା ଜଳ କୋଠାବାଡ଼ି, ଗଛଲତା ଓ ପ୍ରାଚୀନ କୀର୍ତ୍ତି ଏପରିକି ତାଜମହଲର କ୍ଷତି ସାଧନ କରେ। ଦ୍ୱିତୀୟ ବିନ୍ଦୁ, ଆମ ଶରୀରର କୋଷରେ ଏକ ଅମ୍ଳ ଅଛି ଯାହାର ନାମ ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଅମ୍ଳ ବା ଡିଏନ୍ଏ ଯାହା କୁହାଯାଏ ସର୍ଟକଟ୍ରେ। ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିର ନିୟନ୍ତ୍ରଣ କରେ। ଶରୀର କୋଷ ଗଠନରେ ଆବଶ୍ୟକ ପୁଷ୍ଟିସାରରେ ଆମିନୋ ଅମ୍ଳ ବା ଆମିନୋ ଏସିଡ଼ ଏବଂ ସ୍ନେହସାରରେ ସ୍ନେହ ଅମ୍ଳ ବା ଫ୍ୟାଟି ଏସିଡ଼ ରହିଛି। ଏବେ ତୁମ ପାଇଁ ଗୋଟିଏ କାମ ଦେଇଛି। ତୁମେ ମନ୍ଦାର ଫୁଲରେ ପ୍ରାକୃତିକ ସୂଚକ ପ୍ରସ୍ତୁତ କରିବ ଘରେ ଏବଂ ତାକୁ କିଛି ଆମେ କ୍ଷାରୀୟ ଜାଣିଲେ ଏବଂ ଅମ୍ଳୀୟ ଜାଣିଲେ, ତାର କ୍ଷାରୀୟ ଓ ଅମ୍ଳ ପଦାର୍ଥକୁ ନେଇକି ତୁମେ ଘରେ ଗୋଟେ ପରୀକ୍ଷଣ କରିବ ଓ ନିଜେ ମଧ୍ୟ ଜାଣିପାରିବ ଯେ କ୍ଷାରୀୟରେ ପ୍ରାକୃତିକ ସୂଚକ ମନ୍ଦାର ଫୁଲ ଦେଲେ ତାର ରଙ୍ଗ କ'ଣ ହେଉଛି, ଅମ୍ଳୀୟରେ ପ୍ରାକୃତିକ ସୂଚକ ମନ୍ଦାର ଫୁଲ ଦେଲେ ତାର ରଙ୍ଗ କ'ଣ ହେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।